ଆଶୁତୋଷ, ଶେଷ ଶ୍ରଦ୍ଧାଞ୍ଜଳି, ଅନ୍ତିମ ବିଦାୟ ଦିଆଯାଉଛି ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ। ଇଏ ପାଳନ କରାଯିବ 7 ଦିନିଆ ଶୋକ। କେମିତି ରହିଛି ବର୍ତ୍ତମାନ ସମୟରେ ଚିତ୍ର, ଯେତେବେଳେ ସମସ୍ତେ ଶୋକାକୁଳ ପରିବେଶ ରହିଛି ଏବଂ ସମସ୍ତେ ଅନ୍ତିମ ବିଦାୟ ଜଣାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯେମିତି କହିଲେ ଅନୁପମ ଖେର, ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ତାଙ୍କ ନାଁରେ ବହି ଲେଖା ହେଇଛି। କିଏ ନିଜେ ସେ ଦିନେ କହିଥିଲେ, "History will be kinder to me." Yes, definitely history will be. ସେଇ ହିସାବରେ ଆମେ ଯଦି ଆଜି ଗଣମାଧ୍ୟମର ରିପୋର୍ଟ ଦେଖିବା, "Doctor Singh walks into history", Indian Express ଲେଖିଛି। ଦେଖନ୍ତୁ କେତେ ସୁନ୍ଦର ହେଡ଼ଲାଇନ୍ ଦେଇଛି, ଇତିହାସ ହେଇଗଲେ ଡକ୍ଟର ମନମୋହନ ସିଂ। ତାପରେ ଆମେ ଯଦି ଟାଇମ୍ସ ଅଫ୍ ଇଣ୍ଡିଆ କଥା ଦେଖିବା, "Man who liberated India's dreams", ଭାରତର ସ୍ୱପ୍ନକୁ ଯିଏ ସାକାର କରିଥିଲେ ବା ସାକାର କରିବା ପାଇଁ ଚେଷ୍ଟା କରିଥିଲେ ଡକ୍ଟର ମନମୋହନ ସିଂ, ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଛି। ତାପରେ ଆମେ ଯଦି ଦେଖିବା, "Nation mourns former Prime Minister Manmohan Singh, the economist ruler credited with liberalism." ନିଶ୍ଚିତ ଭାବରେ ଏଇଭଳି ଭାବରେ ଯେଉଁ ହେଡ଼ଲାଇନ୍ ଆଜି ଦେଇଛନ୍ତି ଏବଂ ତାରି ଭିତରେ ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର ନିଶ୍ଚିତ ଭାବରେ ତାଙ୍କ ଘରେ ରହିଛି। ସେଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ସମସ୍ତ ପ୍ରକାରର ସମସ୍ତ ବଡ଼ ବଡ଼ ଲିଡରମାନେ ସେମାନେ ଆସି ନିଶ୍ଚିତ ଭାବରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ଯେମିତି ଆପଣ କହିଲେ, 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ ଏବଂ ଅର୍ଥନୀତିର ଏଇ ଯେଉଁ ବିନ୍ଧାଣୀକୁ ଯେଉଁ ଅଶ୍ରୁଳ ବିଦାୟ ଦିଆଯାଉଛି, ତାର ଦୃଶ୍ୟ ନିଶ୍ଚିତ ଭାବରେ ଦେଶ ଦେଖୁଛି। ଏବଂ ଯେଉଁଭଳି ଭାବରେ ସେ ଭାରତର ପ୍ରଧାନମନ୍ତ୍ରୀ ରୂପରେ ହୁଅନ୍ତୁ, ଯେଉଁ ଡିସିସନ୍ ତାଙ୍କର ଥିଲା, ନ୍ୟୁକ୍ଲିୟର ଡିଲ୍ ହଉ, ମନରେଗା ହଉ, ରାଇଟ୍ ଟୁ ଇନଫର୍ମେସନ୍ ହଉ, ରାଇଟ୍ ଟୁ ଏଜୁକେସନ୍ ହଉ ଏବଂ ଫୁଡ୍ ସିକ୍ୟୁରିଟି ଆକ୍ଟ ହଉ, ଏଗୁଡ଼ିକ ନିଶ୍ଚିତ ଭାବରେ ସମଗ୍ର ଦେଶ ମନେ ରଖିବ ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ। ଏବଂ ଯେଉଁଭଳି ଭାବରେ ଆରବିଆଇ ଗଭର୍ଣ୍ଣର ରୂପରେ, ଜଣେ ଫାଇନାନ୍ସ ମିନିଷ୍ଟର ହିସାବରେ, ଜଣେ ପ୍ରଧାନମନ୍ତ୍ରୀ ହିସାବରେ, ଆଜି ଆମେ ଯେତେବେଳେ ଦେଖୁଛେ ଟ୍ରିଲିୟନ ଇକୋନୋମି କଥା ଭାବୁଛେ, ତାର ସୂତ୍ରଧର, ତାର ପ୍ରାରମ୍ଭ କରିଥିଲେ ନିଶ୍ଚିତ ଭାବରେ ଡକ୍ଟର ମନମୋହନ ସିଂ, ଯିଏ ଆଜି ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାସଭବନ, ସେଠି ଆଜି ଚିର ନିଦ୍ରାରେ ଶୟନ ରହିଛନ୍ତି। ଏବଂ ଯଦି ଆମେ କଂଗ୍ରେସ କଥା ଦେଖିବା, କଂଗ୍ରେସର ଯେଉଁଭଳି ଭାବରେ ତାଙ୍କର ଥିଲା ଏକ୍ସଟେଣ୍ଡେଡ୍ ୱାର୍କିଂ କମିଟିର ବୈଠକ ବାଙ୍ଗାଲୋରର ପାଖରେ ଏବଂ ସେଟାକୁ ସ୍ଥଗିତ କରାଯାଇଛି ଏବଂ ଆସନ୍ତାକାଲି ହେବାକୁ ଥିବା କଂଗ୍ରେସ ସ୍ଥାପନା ଦିବସର ମଧ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ ରଖାଯାଇଛି। ଏହି ହିସାବରେ ସମସ୍ତ କଂଗ୍ରେସ ନେତାମାନେ ସେମାନେ ଆସି ଦିଲ୍ଲୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିପାରିବେ, ଭାରତୀୟ ଆର୍ମି ତରଫରୁ ନିଶ୍ଚିତ ଭାବରେ ଡକ୍ଟର ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପ୍ରଧାନମନ୍ତ୍ରୀ ସକାଳୁ ଆସିଥିଲେ, ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଏବଂ ତାଙ୍କର ଆସନ୍ତାକାଲି ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପ୍ରକାରର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ବିପୁଳ ସଂଖ୍ୟାରେ ତାଙ୍କର ଯେଉଁ ରହିଛି ଘରେ, ସେଠାରେ ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଆସି ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଡକ୍ଟର ସିଂଙ୍କର ୱାଇଫ୍ ସେଠାରେ ମହଜୁଦ ଅଛନ୍ତି। ସମସ୍ତେ ତାଙ୍କ ପାଖକୁ ଯାଇ ତାଙ୍କର ସମବେଦନା ପ୍ରକାଶ କରୁଛନ୍ତି ଏବଂ ତିରଙ୍ଗା ଝଣ୍ଡାରେ ଯେଉଁ ଭାରତବର୍ଷର ଅର୍ଥନୀତିର ବିନ୍ଧାଣୀ, ଏବଂ ଆମେ କେବଳ ଭାରତବର୍ଷ ବୋଲି କହିବାନି ମଧୁସ୍ମିତା, ପୁରା ୱାର୍ଲଡରେ ଯଦି ଆମେ ଦେଖିବା, ଜଣେ one of the best economist of the world has ever seen କହିଲେ ନିଶ୍ଚିତ ଭାବେ ଡକ୍ଟର ମନମୋହନ ସିଂ। ସବୁଠୁ ଅଧିକା ପଢ଼ା ଲିଖା ପ୍ରଧାନମନ୍ତ୍ରୀ ବିଶ୍ୱରେ ଯେକୌଣସି ଦେଶର ବି ହଉ, ମନମୋହନ ସିଂ ଆଜି ଚିର ନିଦ୍ରାରେ ଶୋଇଛନ୍ତି। ଗତକାଲି ଏମ୍ସରେ ତାଙ୍କର ଦେହାନ୍ତ ହେଇଥିଲା 92 ବର୍ଷ ବୟସରେ। ଏବଂ ତାଙ୍କର ଯେଉଁ ଅବଦାନ ରହିଛି, ଆମର ଓଡ଼ିଶା ସାଙ୍ଗରେ ତାଙ୍କର ପାରିବାରିକ ସମ୍ବନ୍ଧ ଥିଲା। ତାଙ୍କର ବଡ଼ ଝିଅ ଦମନ ଓଡ଼ିଶାରେ ବିବାହ କରିଛନ୍ତି। ଓଡ଼ିଶାରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟରେ ଡକ୍ଟର ମନମୋହନ ସିଂଙ୍କର ଦସ୍ତଖତ ନିଶ୍ଚିତ ଭାବରେ ରହିଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହିସାବରେ ନୋଟରେ ଡକ୍ଟର ମନମୋହନ ସିଂ ସିଗ୍ନେଚର ତ ଆପଣ ଦେଖିଥିବେ, ମୁଁ ବି ଦେଖିଛି। ଏବଂ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ନ୍ୟୁକ୍ଲିୟର ଡିଲ୍ ହଉ, ମନରେଗା ହଉ, ରାଇଟ୍ ଟୁ ଏଜୁକେସନ୍ ହଉ, ଏ ସମସ୍ତ ପ୍ରକାରର ଫାଇଲରେ ଯେଉଁ ତାଙ୍କରି ଦସ୍ତଖତରେ ଯେଉଁ ଆଜି କାନୁନ ହେଇଛି, ଆଜି ଲକ୍ଷ ଲକ୍ଷ କୋଟି କୋଟି ଭାରତବାସୀ ଯାହାର ସୁଫଳ ପାଉଛନ୍ତି, ସେଇ ଡକ୍ଟର ମନମୋହନ ସିଂ ଆଜି ନିଶ୍ଚିତ ଭାବରେ ଚିରନିଦ୍ରାରେ ଶୋଇଛନ୍ତି। ଏବଂ ତାଙ୍କର ବାସଭବନରେ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି ସେମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଅନ୍ତିମ ବିଦାୟ ଦେଉଛନ୍ତି ବୋଲି ଆମେ କହିପାରିବା। ଏଟା ନିଶ୍ଚିତ ଭାବରେ ପୁରା ଦେଶ ପାଇଁ ଗୋଟେ ଲସ୍। ଦେଶରେ ଲାଗୁଛି ଯେମିତି ଦେଶର ଗୋଟେ ମୁଖିଆ, ଯିଏକି ଦେଶର ଖର୍ଚ୍ଚ ଏବଂ ଦେଶର କ'ଣ ବଳକା ରହିବ, କେତେ ପଇସା ଦରକାର, ଯିଏ ହିସାବ କିତାବ ରଖୁଥିଲେ, ଦେଶକୁ ଯିଏ ଚଳଉଥିଲେ, ପ୍ରଧାନମନ୍ତ୍ରୀ ରୂପରେ ହଉ, ଗୃହ ସରି ଅର୍ଥମନ୍ତ୍ରୀ ହିସାବରେ ହଉ, ଫାଇନାନ୍ସ ସେକ୍ରେଟାରୀ ହିସାବରେ ହଉ, RBI governor ହିସାବରେ ହଉ, ଆଜି ସିଏ ନାହାନ୍ତି। ତାଙ୍କର ସେଇ ଯେଉଁ କଲମ ମୁନରେ ଯେଉଁ ରହିଥିଲା ଦେଶର ହିସାବ କିତାବ, ଆଜି ଆମେ ଟ୍ରିଲିୟନ ଇକୋନୋମିକୁ ଯାଉଛେ କେବଳ ଏଇ ବିନ୍ଧାଣୀ ଡକ୍ଟର ମନମୋହନ ସିଂଙ୍କ ଯୋଗୁଁ। ତାଙ୍କ ଦ୍ୱାରା ପ୍ରଚଳିତ ଯେ ସେ ଉଦାରୀକରଣ ହେଲା ଅର୍ଥନୀତିରେ, ଏଇ ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ ରୂପରେ ଏବଂ ଅର୍ଥମନ୍ତ୍ରୀ ରୂପରେ ଯେତେବେଳେ PV Narasimha ରାଓଙ୍କର। ଆଉ ଯଦି ସରଳ ନିଷ୍କପଟ ଜୀବନ ଆମେ ଦେଖିବା, ଗୋଟିଏ ସୁଟ୍ରେ ଛଅ ଛଅଟି ବଜେଟ୍ ସେ ପେଶ କରିଥିଲେ। ନିଜ ପିଲାମାନଙ୍କୁ କାର୍ ମଧ୍ୟ ଦେଇନଥିଲେ। ତାଙ୍କର ବଡ଼ ଝିଅଙ୍କୁ ମୁଁ ଦେଖିଛି ଯେତେବେଳେ
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଇ ଅର୍ଥନୀତିର ସ୍ଥପତି ବିନ୍ଧାଣୀ ଆଉ ନାହାନ୍ତି, ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ସମସ୍ତଙ୍କ ଭିତରେ ଏ ଶୋକର ଛାୟା ଖେଳିଯାଇଛି ଏବଂ ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ଯେଉଁମାନେ ଲୋକେ ରହିଛନ୍ତି, ସେମାନଙ୍କୁ ସେମାନେ ଅନ୍ତିମ ଦର୍ଶନ କରିବା ପାଇଁ ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସୁଛନ୍ତି ଏବଂ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଯେଉଁ ପ୍ରକ୍ରିୟା ରହିଥାଏ, ତାହା ମଧ୍ୟ ଗୋଟେ ପରେ ଗୋଟେ କରାଯାଉଛି।